ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରହିଛି, ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ଆମ ଭାରତ ଇଣ୍ଡିଆର ଫୁଲ୍ ଫର୍ମ କ'ଣ, ଯାହାକି INDIA? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ଦେବା ପାଇଁ ଭୁଲିବେନି। ଏହି ସମୟ ଭିତରେ ଆପଣମାନଙ୍କର ମତାମତ ନିହାତି ଦେବେ। ଚାଲନ୍ତୁ ସଠିକ୍ ଉତ୍ତର ଦେଖିବା। Independent National Democratic Intelligent Area, ଯାହାକି ଇଣ୍ଡିଆର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଗଡ଼ର ଫୁଲ୍ ଫର୍ମ କ'ଣ? ଭଗବାନ ଗଡ଼ଙ୍କର ଫୁଲ୍ ଫର୍ମ କ'ଣ? ବନ୍ଧୁ, ଆମେ ଇଂରାଜୀରେ ଗଡ଼୍ କହୁଛେ ଭଗବାନଙ୍କୁ, GOD, ଗଡ଼୍। ତେବେ ସେଇ ଗଡ଼ଙ୍କର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି, ଜିରେ ହେଉଛି ଜେନେରେଟ୍ ମାନେ ସୃଷ୍ଟିକର୍ତ୍ତା, ଓରେ ହେଉଛି ଅପରେଟ୍ ମାନେ ପାଳନକର୍ତ୍ତା, ଡିରେ ହେଉଛି ଡେଷ୍ଟ୍ରୟ ମାନେ ବିନାଶକର୍ତ୍ତା। ତେବେ ଗଡ଼ର ଫୁଲ୍ ଫର୍ମ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ସମୟ ଏ ଭିତରେ କମେଣ୍ଟରେ ଉତ୍ତର ଏହାର ଦେଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି Life Insurance Corporation. Life Insurance Corporation, ଯାହାକି ଏଲ୍ଆଇସିର ଫୁଲ୍ ଫର୍ମ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ଆପଣମାନେ ଏକ୍ଜାମ୍ ଦିଅନ୍ତି ଏନ୍ଟିପିସିରେ, ତେବେ ସେ ଯେଉଁ ଫର୍ମ ପକାନ୍ତି, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ ଜାଣିବା। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି National Thermal Power Corporation. National Thermal Power Corporation, ଯାହାକି ଏନ୍ଟିପିସିର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆମେ କୁହେନି କି ଆଇଏଏସ୍ ଅଫିସର, ତେବେ ସେଇ ଆଇଏଏସ୍ର ଫୁଲ୍ ଫର୍ମ କ'ଣ ଜାଣିବା। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଏହାର ଉତ୍ତର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Indian Administrative Service. Indian Administrative Service, ଯାହାକି ଆଇଏଏସ୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି କ'ଣ? Indian Police Service. Indian Police Service. ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ। ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ? ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ, ଯାହାକି ଆପଣଙ୍କୁ ପ୍ରଶ୍ନ ରହିଲା। ନିହାତି ଭାବରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି International Space Station. International Space Station, ଯାହାକି ଆଇଏସ୍ଏସ୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ? ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ? ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ସମୟ ସରିସାରିଛି। Indian Standard Institute. Indian Standards Institute. ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟି ରହିଛି। ଲଭ୍ର ଫୁଲ୍ ଫର୍ମ କ'ଣ? LOVE, ଲଭ୍ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଥିବେ। ଜାଣିଥିଲେ କମେଣ୍ଟରେ ଦେବେ। ଚାଲନ୍ତୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି Life's only valuable emotion. Life's only valuable emotion. ପରବର୍ତ୍ତୀ ପ୍ରଶ୍ନ, BOOK ବୁକ୍ର ଫୁଲ୍ ଫର୍ମ କ'ଣ? ପକାଇବା ବୁକ୍ର ଫୁଲ୍ ଫର୍ମ ଉପରେ। ତେବେ ଆପଣମାନଙ୍କର ମତାମତ ତ ମୁଁ ଦେଖିବି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର।
ଫ୍ରେଣ୍ଡସ୍, ଆମେ ବୁକ୍ର ଦୁଇଟି ଫୁଲ୍ ଫର୍ମ ଜାଣିବା। ଫାର୍ଷ୍ଟ ରହିଛି Big Ocean of Knowledge, second ରହିଛି ବିଗ୍ ଅପ୍ଟିକାଲ ଅର୍ଗାନାଇଜ୍ଡ ନଲେଜ୍। ଦୁଇଟି ଶୁଣିଲେ। ନେକ୍ସଟ ରହିଛି ଏମ୍ବିଡ଼ିର ଫୁଲ୍ ଫର୍ମ କ'ଣ? ଆପଣମାନେ ଏମ୍ବିଡ଼ି ବ୍ୟବହାର କରୁଥିବେ ତା'ର କୋଶ୍ଚିନ୍ ଆନ୍ସର୍ ପାଇଁ ଆମେ ବୁକ୍ର। ତେବେ ସେଇ ଏମ୍ବିଡ଼ିର ଫୁଲ୍ ଫର୍ମ କ'ଣ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମାଲହୋତ୍ରା ବୁକ୍ ଡିପୋ। ମାଲହୋତ୍ରା ବୁକ୍ ଡିପୋ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏ ଫୁଲ୍ ଫର୍ମ ଗୁଡ଼ାକ ନିହାତି ଆପଣଙ୍କୁ ଶିଖିବା ପାଇଁ ମିଳିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଗାମୀ ଦିନରେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।